Teeth, lips, mouth, tongue, ear, eyes, hand, hand, finger, leg, face, face, thumb. Rishu, Rishu, hand, face, Rishu, Rishu, ଏ ରିଶୁ, ମାଡ଼ ଖାଇବୁ ତୁ? ଦିନ ସାରା କାହିଁ ଶୋଇଲୁନୁ? ଦିନ ସାରା ଶୋଇବୁନୁ, ସନ୍ଧ୍ୟା ବେଳକୁ ପଢିଲା ବେଳକୁ ତୁ ନିଦ, ପଢିଲା ବେଳକୁ ତତେ ନିଦ ଲାଗୁଛି। ବସେ, ବେଠୋ ବେଠୋ ବେଠୋ, ବାଜିଗଲା। ରିଶୁ, ଏଟା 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 ଉଠୁ ରିଶୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chayan. ଆଉ ଦେଖନ୍ତୁ, ଏବେ ଇଭିନିଂ ହେଇଛି 7 ଓ କ୍ଲକ୍। ତ ରିଶୁକୁ ମୁଁ ପାଠ ପଢ଼ାଉଛି। ତାକୁ ଦିନରେ ଶୋଇନି ବୋଲି ତାକୁ ବହୁତ ଜୋରେ ନିଦ ଆସୁଛି। ବିଲକୁଲ ବି ମୁଁ ତାକୁ ଶୁଆଇ ଦେବିନି ରାତିରେ, ନହେଲେ ବହୁତ ହିଁ ହଇରାଣ କରିବ। ତ ଚାଲନ୍ତୁ, ମୁଁ ଆଜି ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ନାଇଟ୍ରେ ରୁଟି ବନେଇବି ଆଉ ଗୋଟେ ପନିର ଆଇଟମ୍ ବନାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଭିଡ଼ିଓଟା ବନେଇଥିଲି, ତ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଆକ୍ଚୁଆଲି ମୁଁ ପ୍ୟାନ୍ରେ ତେଲ ପକାଇ ନେଇଛି, ସେଥିରେ ଟିକେ ଫୁଟଣ ପକାଇ ନେଇଛି। ତାପରେ ସେଥିରେ ଗାଜର, ପିଆଜ ଆଉ ଏକା ଆଳୁ ଏକା ସାଙ୍ଗରେ ପକାଇ ନେଇ ତାକୁ ଫ୍ରାଏ କରିନେଉଛି। ତାପରେ ଟିକେ ସମୟ ଆଳୁଟାକୁ ସିଝିବା ପାଇଁ ମୁଁ ତାକୁ ଘୋଡ଼େଇ ନେଉଛି। ତାପରେ ଦେଖନ୍ତୁ, ପୁଣି ଟିକେ ତାକୁ କାଢ଼ିକି ଗୋଳେଇ ନେବି। ତାପରେ ସେଥିରେ ମୁଁ ଆଜ୍ ଟେଷ୍ଟ ଲୁଣ ଆଡ଼୍ କରିନେଉଛି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ତାପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଦେଖନ୍ତୁ, ଏ ଆଇଟମ୍ଟା ସେମିତି କିଛି ପ୍ଲାନିଂ ନଥିଲା, କିଛି ଖାସ୍ ବି ନୁହଁ। ସେମିତି ହିଁ ମୁଁ ଗୋଟେ ଫ୍ରାଏ ଟାଇପ୍ର ବନାଉଛି ପନିର ପକେଇକି। ପନିର ଅଳ୍ପ ଟିକେ ଥିଲା, ତ ମୁଁ ଏଥିରେ ଗୋଟେ ଆଇଟମ୍ ବନେଇ ନେଉଛି। ଦେଖନ୍ତୁ, ଆଳୁଟା ଟିକେ ସମୟ ଟାଇମ୍ ଲାଗେ, ସେଥିପାଇଁ ମୋର ଆଳୁ ସିଝିଗଲାଣି। ତାପରେ ମୁଁ ଏଥିରେ ମଟର ଆଡ଼୍ କରିନେଉଛି, ଗ୍ରୀନ୍ ମଟର। ଆପଣଙ୍କୁ ଯେଉଁ ଭେଜିଟେବୁଲ୍ ଯେଉଁଟା ପନିର ସହିତ କମ୍ବିନେସନ୍ ଭଲ ଲାଗେ, ଯେମିତି ବିନ୍ସ, ଗାଜର, କିଛି ବି ଏମିତିଆ, ୟା ଫିର୍ ବନ୍ଧାକୋବି, ଫୁଲକୋବି, ଏମିତି କିଛି ବି ପନିର ସହିତ କମ୍ବିନେସନ୍ ଭଲ ଲାଗେ, ସେମିତି ଆପଣ ସବଜି ଆଡ଼୍ କରିପାରିବେ। ତ ମୁଁ ଏଥିରେ କର୍ନ ଥିଲା, ଆଡ଼୍ କରିନେଲି ଆଉ ଗ୍ରୀନ୍ ମଟର ଆଡ଼୍ କରିନେଲି। ଏବେ ମୁଁ ପନିରକୁ ପୁରା ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିନେଉଛି। ପନିରଟା ତ ବହୁତ କମ୍ ଟାଇମ୍ ଲାଗେ ଭାଜିବା ପାଇଁ, ତ ତାକୁ ଟିକେ ସମୟ ଏମିତି ହିଁ ଫ୍ରାଏ କରିନେବି। ଦେଖନ୍ତୁ, ଆ ଦେହରେ କିଛି ବି ଅଧିକ ମସଲା ୟୁଜ୍ ନାହିଁ, ଜଷ୍ଟ ଗୋଟେ ଭଜା ଟାଇପ୍ର ଏଇଟା ମୁଁ ବନେଇ ନେଉଛି। ବହୁତ ହି ହେଲ୍ଦି ଆଉ ସିମ୍ପଲ୍ ରେସିପି ଏଇଟା, ଆପଣ ଏମିତି ରୁଟି ପାଇଁ ବନେଇ ପାରିବେ। ଦେଖନ୍ତୁ, ତାକୁ ଟିକେ ସମୟ ମୁଁ ଘୋଡ଼େଇ ନେଉଛି, ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ ଯେମିତି କିଛି ନା କିଛି ଗୋଟେ ଭେରାଇଟି ଆଇଟମ୍ ବନାଏ, ତା ଦେହରେ କିଛି ନା କିଛି ଟ୍ୱିଷ୍ଟ କରେ। ତ ସେଥିପାଇଁ ମୁଁ ଏଥିରେ ଟିକେ ବ୍ଲାକ୍ ସୋୟା ସସ୍ ଦେଇଦେଉଛି, ଟିକେ ଫ୍ଲେଭରଟା ଭଲ ଲାଗିବା ପାଇଁ। ତାପରେ ମୁଁ ଏଥିରେ ଟିକେ କିଚେନ୍ କିଙ୍ଗ ମସଲା ଆଡ଼୍ କରିନେବି। ଦେଖନ୍ତୁ, ଏବେ ତ ପ୍ରାୟ ହେଇଗଲାଣି। ତାପରେ ଲାଷ୍ଟରେ ମୁଁ କିଚେନ୍ କିଙ୍ଗ ମସଲା ଆଡ଼୍ କରିନେଉଛି। ଦେଖନ୍ତୁ, ଭଲସେ ଗୋଳେଇ ନେବି। ତାପରେ ସେଥିରେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିବି, ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଉଛି, ଯେଉଁଟାକି ସବୁବେଳେ ଫ୍ଲେଭର୍ ଆଣେ, ପନିର କିଛି ବି ଆଇଟମ୍ରେ ଫ୍ଲେଭର୍ ଆଣେ। ତ ତାକୁ ଫ୍ରାଏ କରିନେବି। ପ୍ରିପେୟାର ହେଇଗଲା ଆମର ଗୋଟେ ପନିର ଏକ ନୂଆ ଆଇଟମ୍। ଆପଣମାନେ ନିଶ୍ଚିନ୍ତ ଆଇଟମ୍ଟିକୁ ଘରେ ଟ୍ରାଏ କରନ୍ତୁ, ଡେଫିନେଟଲି ଏଇଟା ବହୁତ ଟେଷ୍ଟି ଲାଗିବ। ରୁଟି ସହିତ ତ ଆର କିଛି ମଜା ହିଁ କିଛି ଅଲଗା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଆଇଟମ୍ଟି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଦେଖନ୍ତୁ, ମୁଁ ଏଠି ରୁଟି ବନେଇ ନେଉଛି। ନାଇଟ୍ରେ ଆମେ ଆଜି ରୁଟି ଆଉ ଏଇ ପନିର ଆଇଟମ୍ଟି ଲଗେଇ ଖାଇବୁ। ତ ରୁଟି ରିଶୁ ପାଇଁ ମଧ୍ୟ ମୁଁ ଟିକେ ରୁଟି କ୍ଷୀର ବତୁରାଏ ରାତିରେ, ତ ରୁଟି ବନାଉଛି। ଦେଖନ୍ତୁ, ରୁଟି ଗୁଡ଼ିକ ସେପ୍ ଦେଖନ୍ତୁ, ଟିକେ ଗୋଲ ଥିବ, କିନ୍ତୁ ମୋର ରୁଟି ଏତେ ଭଲ ଖାସ୍ ହୁଏନି, କିନ୍ତୁ ଏବେ ଆସ୍ତେ ଆସ୍ତେ କରି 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 ମୋର ହେଇଗଲାଣି। ବଟ୍ ଯାହାହେଲେ ବି ଟିକେ ପ୍ରୋବ୍ଲେମ୍ ରୁହେ।
ମୋର ବନିଗଲା ଡିନର୍ ପ୍ରିପାରେସନ୍। ତ ଏବେ ମୁଁ ରିସୁ ପାଇଁ ରୁଟି ଆଉ କ୍ଷୀର ବତୁରଉଛି। ତ ମୁଁ ରୁଟି ନେଇ ନେଉଛି ଆଉ ଟିକେ କ୍ଷୀର ଦେଇଦେବି ଆଉ ଟିକେ ଚିନି ଆଡ଼୍ କରିନେଉଛି। ତାପରେ ଅଧଘଣ୍ଟେ ଘଣ୍ଟାଟେ ସେ ବତୁରି ଗଲା ପରେ ମୁଁ ଚକଟିକି ତାକୁ ଖୁଆଇ ନେଉଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆଉ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। Keep watching and stay tuned my channel Odia Blogger Sushree Jain. Bye bye, ନମସ୍କାର and Jay Jagannath.